ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖଟା ମିଠା ଭେଣ୍ଡି ଖଟାର ରେସିପି, ଯେଉଁଟା ଉଷୁନା ଭାତ, ଅରୁଆ ଭାତ, ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯେଉଁ ଲୋକମାନେ ଖଟା ଭଲ ପାଆନ୍ତି, ତ ତାଙ୍କୁ ତ ଆଉ ବହୁତ ବଢ଼ିଆ ଲାଗିବ। କିଭଳି କମ୍ ସମୟରେ ଭେଣ୍ଡି ଖଟା କରିପାରିବେ ଜାଣିବା ପାଇଁ ମୋ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିନେବା ଭେଣ୍ଡି ଖଟା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ରେସିପି କରିବା ପାଇଁ ମୁଁ ଏଠି 250 ଗ୍ରାମ ଭେଣ୍ଡିକୁ 2ରୁ 3 ଥର ଭଲ ଭାବରେ ଧୋଇକି କାଟି ନେଇଛି। ଦେଖିପାରୁଥିବେ, ଭେଣ୍ଡି ଖଟାରେ ଭେଣ୍ଡିଟାକୁ ବେଶୀ ଛୋଟ କଟାଯାଏନି, ଏଇଭଳି ମିଡ଼ିୟମ୍ ବା ଟିକେ ବଡ଼ ସାଇଜ୍ର କାଟିବେ। ଗୋଟିଏ ଆଳୁ କାଟିକି ନେଇଛି। ଭେଣ୍ଡି ଖଟାରେ ଆଳୁ ବି ପକାଇବେ, ଖାଇବାକୁ ବହୁତ ଭଲ ଲାଗିଥାଏ। ଦୁଇଟା ଆମ୍ବୁଲ ନେଇଛି। ସୋରିଷ ମସଲା ଏଠି ନେଇଛି। ସୋରିଷ ମସଲାରେ ମୁଁ ଗୋଟେ ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରାକୁ ଭଲ ଭାବରେ ପେଷ୍ଟ କରିକି ନେଇଛି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ପଞ୍ଚ ଫୁଟଣ, ଏଠି ଟେଷ୍ଟ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ଚିନି ନେଇଛି। ଖଟା ମିଠା ଟେଷ୍ଟ ଆସିବ, ଖାଇବାକୁ ବହୁତ ଭଲ ଲାଗିବ। ଚିନି ନିଶ୍ଚୟ ଭେଣ୍ଡି ଖଟାରେ ଟିକେ ଯେତେବେଳେ ବି କରୁଛନ୍ତି ପକାଇବେ। ତା ସହିତ ଏଠି ନେଇଛି ଭୁସୁଙ୍ଗ ପତ୍ର। ପଞ୍ଚ ଫୁଟଣ, ଭୁସୁଙ୍ଗ ପତ୍ର ଖଟାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ପକାଇଦେବା। ଭୁସୁଙ୍ଗ ପତ୍ର, ଭୁସୁଙ୍ଗ ପତ୍ର, ପଞ୍ଚଫୁଟଣ ଏବେ ଫୁଟି ଯାଇଛି। ଏଇଟା ମୁଁ ଫାଷ୍ଟରୁ ଏଥିପାଇଁ ପକାଇଲି କି ଏଇଟା ମୁଁ ଡାଇରେକ୍ଟ କରିବି ନା, ଭେଣ୍ଡି ଆଳୁକୁ ଭାଜିକି କାଢ଼ିବିନି। ସେଥିପାଇଁ ମୁଁ ଫାଷ୍ଟରୁ ପଞ୍ଚଫୁଟଣ, ଭୁସୁଙ୍ଗ ପତ୍ର ପକାଇ ଦେଇଛି। ଏବେ ମୁଁ ସେଥିରେ ଆଳୁ ଭେଣ୍ଡିକି ଦେଇକି ଭଲ ଭାବରେ ଭାଜି ନେବି। ଆକୁ ମୁଁ ଟିକେ କଭର୍ କରିକି ଭାଜିବି, ଲୋରୁ ମିଡ଼ିୟମ୍ ଗ୍ୟାସ୍ କରିକି। ଭେଣ୍ଡି ଟିକେ ସିଝିବା ସହିତ ଭେଣ୍ଡି ଆଳୁ ଭଲ ଭାବରେ ଭାଜି ହେଇଯିବ। ଭେଣ୍ଡି ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଆପଣ ଏଠି ଦେଖିପାରୁଥିବେ। ଯେହେତୁ ଏଇଟା ସୋରିଷ ମସଲା, ସୋରିଷ ଆମର ବେଶୀ କଷାଯାଏନି, ସେଥିପାଇଁ ଏଇଟା ମୁଁ ସବୁ ଡାଇରେକ୍ଟ କରୁଛି, ଯେଉଁଟା କମ୍ ସମୟରେ ବି ହେବ। ନହେଲେ ଏଇଟା ଭେଣ୍ଡି ଆଳୁକୁ ଆପଣ ଭାଜିକି ବି କରିପାରିବେ। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏଇଠି ଏବେ ସୋରିଷ ମସଲା ଆଡ଼୍ କରିଦେଉଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ହାଫ୍ ଚାମଚ ଚିନି, ଲୁଣ। ଯେମିତିକି କହିଛି କି ଏଇଟା ସୋରିଷ ମସଲା, ଆମର ବେଶୀ କଷିବାକୁ ପଡ଼ିବନି, ସେଥିପାଇଁ ଏଇ ରେସିପିଟା ମୁଁ ସବୁ ଜିନିଷ ଡାଇରେକ୍ଟ ପକେଇ କରୁଛି। ଏଇଟା ଆମେ ଅଳ୍ପ ସମୟ ଏମିତି 2ରୁ 3 ମିନିଟ୍ ଗ୍ୟାସ୍ ମିଡ଼ିୟମ୍ ରଖିକି ଆମେ ଏଇଟା କଷି ନେବା। କଷିବା ସହିତ ଭେଣ୍ଡି ଆଳୁ ଭାଜିକି ତ 50% ସିଝି ଯାଇଛି, ଆଉ ଏମିତି କଷିଲେ ଆହୁରି ସିଝି ହେଇଯିବ, ତ ଏଇ ଭେଣ୍ଡି ଖଟାଟା ଜଲ୍ଦି ହେବ। 2ରୁ 3 ମିନିଟ୍ ହେଇଗଲାଣି, ସୋରିଷ ମସଲା ଆମର କଷି ହେଇଗଲାଣି। ସୋରିଷ ମସଲା ବାଟିଲା ବେଳେ ଯେଉଁ ପାଣି ଥିଲା ମୁଁ ଧୋଇ ଦେଇଛି। ଏଇଥିରେ ଏଇଟା ଫୋପାଡ଼ିବେନି, ଏଥିରେ ଦେଇଦେବେ। ତା ସହିତ ଆଉ କିଛି ପାଣି ଦେଇଦେବି, ଆଡ଼୍ କରିଦେବି। ଆପଣ ଏଥିରେ ଟମାଟର ଆଡ଼୍ କରିପାରିବେ। ଯେହେତୁ ଏଠୁ ଭେଣ୍ଡି ଖଟା ହେଉଛି, ମୁଁ ଯେହେତୁ ଦୁଇଟା ଆମ୍ବୁଲ ପକାଉଛି, ବେଶୀ ଖଟା ହେଇଯିବ, ସେଥିପାଇଁ ମୁଁ ଏଥିରେ ଟମାଟର ଆଡ଼୍ କରିନି। ଏବେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଭେଣ୍ଡି ଭାଜିଲା ବେଳେ 50% ସିଝି ଯାଇଥିଲା ଆଉ ମସଲା ସହିତ କଷିକି ବି ସିଝି ଯାଇଛି। ଏବେ ବାସ୍ ଅଳ୍ପ ସମୟ ଭେଣ୍ଡି ସିଝିବ। ଯେହେତୁ ଏଇଟା ଭେଣ୍ଡି ଖଟା, ଆମ୍ବୁଲ ସେଥିପାଇଁ ଏବେଠୁ ପକାଇଦେଲି। ଆଉ ଯଦି ତରକାରୀ ହେଇଥାନ୍ତା ତ ମୁଁ ଲାଷ୍ଟକୁ ପକାଇଥାନ୍ତି, ନହେଲେ ବେଶୀ ଖଟା ହେଇଯାଇଥାନ୍ତା। ଖଟା ଯେହେତୁ ମୁଁ ଏବେ ଆମ୍ବୁଲ ପକାଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 6ରୁ 7 ମିନିଟ୍ ଆକୁ ଭଲ ଭାବରେ ଫୁଟେଇକି ଆଉ ଟିକେ ଭଲ ଭାବରେ ସିଝେଇ ନେବା। ଭଲ ଭାବରେ ସବୁ ସିଝି ଯାଇଛି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଇ ଭେଣ୍ଡି ଖଟାଟା ଆପଣ ଏଇଟା ଟିକେ ଝୋଳ ବି ରଖିପାରିବେ, ନହେଲେ ଏମିତି ଡ୍ରାଏ କରିକି ବି ଖାଇପାରିବେ। ମୋତେ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଳ୍ପ ରଖିଛି ଏଠି ଝୋଳ। ଭୃସୁଙ୍ଗ ପତ୍ର, ପଞ୍ଚଫୁଟଣ ପଡ଼ିଛି। ଏମିତି ଖେଳେଇଲା ବେଳକୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ବାଉଲକୁ ମୁଁ ସର୍ଭ କରି ନେଇଛି।
ନିଶ୍ଚୟ ଥରେ ଯଦି କେବେ ବି କରିନାହାନ୍ତି, କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଉଷୁନା ଭାତ ହଉ, ଅରୁଆ ଭାତ ହଉ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। Thank you.